ବ୍ୟାଟ୍ ଓ ବଲ୍ର ଲଢ଼େଇ ଆଉ କୋଟି କୋଟି ଭାରତୀୟଙ୍କ ଭାବନା। ଗଳି କ୍ରିକେଟ୍ ଠାରୁ ବିଶ୍ୱକପ୍ ମଞ୍ଚ ପର୍ଯ୍ୟନ୍ତ ଦେଶର ସବୁଠାରୁ ଲୋକପ୍ରିୟ ଖେଳ ହେଉଛି କ୍ରିକେଟ୍। ଏକ ସମୟରେ ବ୍ରିଟିଶଙ୍କ ଖେଳ ଥିବା କ୍ରିକେଟ୍ ଆଜି ଭାରତର ପରିଚୟ ପାଲଟିଛି। ଦେଶର କୋଣ ଅନୁକୋଣରେ କ୍ରିକେଟ୍‌ର କ୍ରେଜ୍। ଗାଁ ହେଉ କି ସହର, ଖାଲି ଜାଗା ମିଳିଲେ ଆରମ୍ଭ ହୋଇଯାଏ କ୍ରିକେଟ୍ ମ୍ୟାଚ୍। ଛୋଟ ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ରହିଛି ଏହି ଖେଳ ପ୍ରତି ଅଲଗା ଆକର୍ଷଣ। 1983 ବିଶ୍ୱକପ୍ ବିଜୟ ଭାରତୀୟ କ୍ରିକେଟ୍‌ର ଦିଗ ବଦଳାଇ ଦେଇଥିଲା। ତାପରେ 2011 ବିଶ୍ୱକପ୍ ବିଜୟ ଦେଶରେ କ୍ରିକେଟକୁ ଆହୁରି ଲୋକପ୍ରିୟ କରିଥିଲା। ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ଭଳି ଖେଳାଳି ଲକ୍ଷ ଲକ୍ଷ ଯୁବକଙ୍କ ପ୍ରେରଣା ପାଲଟିଛନ୍ତି। ଆଇପିଏଲ୍ ଆସିବା ପରେ କ୍ରିକେଟର ଚିତ୍ର ଆହୁରି ବଦଳିଛି। ଖେଳ ସହିତ ଏହା ଏକ ବଡ଼ ମନୋରଞ୍ଜନ ଓ ବ୍ୟବସାୟିକ ମଞ୍ଚରେ ପରିଣତ ହୋଇଛି। ଏହା ଅନେକ ଯୁବ ଖେଳାଳିଙ୍କୁ ନିଜ ପ୍ରତିଭା ଦେଖାଇବାର ସୁଯୋଗ ଦେଇଛି। ତେବେ ବିଶେଷଜ୍ଞଙ୍କ ମତରେ କ୍ରିକେଟର ଲୋକପ୍ରିୟତା ମଧ୍ୟରେ ହକି, ଆଥଲେଟିକ୍ସ ଓ ଅନ୍ୟ ଖେଳଗୁଡ଼ିକୁ ମଧ୍ୟ ସମାନ ଗୁରୁତ୍ୱ ଦେବା ଦରକାର। ଖେଳର ବିକାଶ ପାଇଁ ସବୁ କ୍ଷେତ୍ରରେ ପ୍ରତିଭାକୁ ଆଗକୁ ଆଣିବା ଆବଶ୍ୟକ। କ୍ରିକେଟ ଭାରତୀୟଙ୍କ ପାଇଁ କେବଳ ଏକ ଖେଳ ନୁହେଁ, ଏହା ଏକ ଭାବନା। ଜିତିଲେ ଉତ୍ସବ, ହାରିଲେ ନିରାଶା। ପ୍ରତ୍ୟେକ ମ୍ୟାଚ୍ ସହ ଜଡ଼ି ରହିଛି କୋଟି କୋଟି ହୃଦୟ। ଆଉ ସେଇଥିପାଇଁ ଭାରତରେ କ୍ରିକେଟ ଆଜି ମଧ୍ୟ ସବୁଠାରୁ ବଡ଼ ଖେଳର ମର୍ଯ୍ୟାଦା ଧରି ରଖିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।